ଆପଣ ଖାଲି ଆମ ଚାଣକ୍ୟ ଟିଭି ଜାଣିବା ପାଇଁ ଚାହୁଁଛି ଯେ ସଙ୍ଗୀତ ଦୁନିଆକୁ କାହିଁକି ଆସିଲେ ପ୍ରଥମେ?
ଆକ୍ଚୁଆଲି ବହୁତ ଛୋଟବେଳୁ, ଯେତେବେଳେ ମୋତେ 4-5 ବର୍ଷ କି 6 ବର୍ଷ ହେଇଥିଲା, ମୁଁ ଏମିତି ଘରେ ଗୀତ ଗୁଣୁଗୁଣଉଥିଲି ଟିଭିରୁ ଦେଖିକି, ସୁରରେ ଗାଏ। ତ ବାପାଙ୍କର ଟିକେ ଟିକେ ମାନେ ଏମିତି ମ୍ୟୁଜିକ୍ ପ୍ରତି ଦୁର୍ବଳତା ଥିଲା। ତ ସିଏ ଆଇଡେଣ୍ଟିଫାଏ କଲେ କି ସୁରରେ ଗାଉଛି, ତ ତାକୁ ଗୀତ ଶିଖେଇଲେ ମେ ବି ସେ ଭଲ କରିବ। ତ ମୋତେ ପଚାରିଲେ ଆଉ ସେଇଠୁ ଗୀତ ଶିଖା ଆରମ୍ଭ ହେଲା। ତ ମୁଁ ବି ଜାଣିନି ମୁଁ କେମିତି ସଙ୍ଗୀତ ଦୁନିଆକୁ ଆସିଲି। ତ ଛୁଆବେଳୁ ଗୀତ ସହିତ ଜଡ଼ିତ ହେଇକି ଆଜି ଯାଏଁ ରହିଛି।
ଗୀତ ଦୁନିଆକୁ କେତେ ବର୍ଷ ହେଲା ଆପଣ ଆସିଲେଣି ଏବଂ ଆପଣଙ୍କ ଯେଉଁ ସାଙ୍ଗମାନେ ଅଛନ୍ତି, ଏଇ ଯେଉଁ ଗୀତ ଦୁନିଆକୁ କେତେ ଦୂର ସିଏ ଗ୍ରହଣ କରିଥିଲେ?
ଦେଖନ୍ତୁ, ସମସ୍ତଙ୍କର ତ ଓପିନିଅନଟା ଅଲଗା ଥାଏ। କିଛି ଜଣ ଅବଭିୟସଲି ଭଲରେ ଗ୍ରହଣ କଲେ, ଆଉ କିଛି ଲୋକ ଅଛନ୍ତି ସୋସାଇଟିରେ ଯେମିତିକି ଚାହାନ୍ତି କି ଝିଅ ପିଲାଟେ ଗୀତ କ'ଣ ଗାଇବ, ଶୋକୁ କ'ଣ ଯିବ, ରାତି ଅଧରେ ଆମେ ଫେରୁ, କାରଣ ଜାଣିଛନ୍ତି ଶୋ ଲେଟ୍ରେ ସରିବ। ତା ବାଦ ଆମ ଗୀତ ଶିଖେଇବା ପାଇଁ ପ୍ରତି ୱିକେଣ୍ଡରେ କି ଯେଉଁ ଯେତେବେଳେ ବି ଆମର ମ୍ୟୁଜିକ୍ କ୍ଲାସ୍ ଥାଏ, ଆମକୁ ସମୟ ଦେବାକୁ ପଡ଼ିବ। ଝିଅ ପିଲାଟେ କ'ଣ ଦରକାର, ବାହା ହେଇଯିବ, ସରିଗଲା। ତ ସେଇଭଳିଆ ମେଣ୍ଟାଲିଟି ବି କିଛି ଲୋକଙ୍କର ଅଛି। କିନ୍ତୁ ଯାହା ହଉ, ମୋ ଫ୍ୟାମିଲି ବହୁତ ଅଲଗା ପ୍ରକାର, ସେମାନେ ବହୁତ ସପୋର୍ଟ କଲେ। ଆଉ I have always faced କି ମାନେ ମୋତେ ରିଏଲାଇଜ୍ ହୁଏ କି ମୋତେ ଯେଉଁଟା ଭଲ ଲାଗେ, ମୁଁ ସେଇଟାକୁ ପ୍ରିଫରେନ୍ସ ଦିଏ। ତ ମୋତେ ମ୍ୟୁଜିକ୍ ଭଲ ଲାଗିଲା, ମ୍ୟୁଜିକ୍ ପ୍ରତି ବହୁତ ଭଲ ପାଇବା ଥିଲା, ତ ମୁଁ ମ୍ୟୁଜିକ୍ରେ ହିଁ କ୍ୟାରିୟର କରିନେଲି।
ଆପଣଙ୍କ ପ୍ରଥମ ସଙ୍ଗୀତ କ'ଣ ଥିଲା?
ପ୍ରଥମ ମୋର ଲାଇଫ୍ର ଫର୍ଷ୍ଟ ଆଲବମ୍ ହେଉଛି ସରସ୍ୱତୀ ଅମୃତବାଣୀ। ମୋତେ ମାତ୍ର 7 ବର୍ଷ ହେଇଥିଲା ଯେତେବେଳେ ସେ ଗୀତଟି ରିଲିଜ୍ ହେଇଥିଲା। ଆଉ ସେଥିପାଇଁ ମୁଁ ଲିମ୍କା ବୁକ୍ ଅଫ୍ ରେକର୍ଡ଼ସରେ ସ୍ଥାନ ମଧ୍ୟ ପାଇଥିଲି, ସବୁଠୁ କମ୍ ବୟସରେ ଆଲବମ୍ ରିଲିଜ୍ କରିଥିବାରୁ। ତ ସେଇଟା ମୋର ଲାଇଫ୍ର ପ୍ରଥମ ଆଲବମ୍ ଗୀତ ଥିଲା।
ସେଥିରୁ ପଦେ ମନେ ଅଛି ଆପଣଙ୍କର, ଗାଇପାରିବେ?
ବହୁତ ଦିନ ତଳ କଥା, ମାନେ ଛୋଟ ଛୁଆ ଥିଲି, ତ ଭଲରେ ତ ମନ ନାହିଁ। ଅମୃତବାଣୀ ସ୍ୱରରେ ହିଁ ଥିଲା ସେ ଗୀତଟି। ଚେଷ୍ଟା କରିବି ଦି ଲାଇନ୍ ଗାଇବା ପାଇଁ। ସରସ୍ୱତୀଙ୍କୁ ବନ୍ଦନା କରି କରୁଛି ଏହି ମାଗୁଣି, ଗାଇବି ତୋମ ଅମୃତବାଣୀ, ଦୟା କର ବୀଣା ପାଣି ମାଗୋ, ଦୟା କର ବୀଣା ପାଣି।
ତାମାନେ ଆପଣଙ୍କର ପ୍ରଥମ ଗୀତ ଭଜନରୁ ଆରମ୍ଭ ହୋଇଛି ଏବଂ ଭଜନ ପୁଣି ମା ସରସ୍ୱତୀଙ୍କର। ମାନେ ସେବେଠୁ ସଫଳତାର ସହ ଆପଣ ପାହାଚ ପରେ ପାହାଚ ଚଢ଼ି ଚାଲିଛନ୍ତି। ତେବେ ସବୁଠୁ ଆପଣଙ୍କ ଗୀତ ଭିତରେ ସବୁଠୁ ହିଟ୍ ଗୀତ କେଉଁଟା ହେଇଛି?
ମୋତେ ଲୋକମାନେ ବେଶୀ ଭଲ ପାଇବା ଦେଇଛନ୍ତି ଦୁଇଟା ଗୀତ ମାଧ୍ୟମରେ। ଗୋଟେ ହେଉଛି ସ୍ୟାଡ୍ ସଙ୍ଗ୍, ଆଉ ଗୋଟେ ହେଉଛି ସମ୍ବଲପୁରୀ ଗୀତ। ମୋର ସ୍ୟାଡ୍ ଗୀତ ଗୁଡ଼ାକୁ ଲୋକ ବହୁତ ଭଲ ପାଇବା ଦେଇଛନ୍ତି। ତ ସ୍ୟାଡ୍ ଗୀତ ଭିତରେ ସବୁଠୁ ବୋଧେ ପପୁଲାର ଗୀତ ହେଉଛି କେମିତି ଭୁଲିବି ସେ ଅଭୁଲା ଦିନ, ଏ ମନ ମୋ ମନ। ଆଉ ସମ୍ବଲପୁରୀ ଗୀତ ହିସାବରେ ନୀଲି ନୀଲି ଆଖି, ହୋଲେ ହୋଲେ, ଏଇସବୁ ଗୀତକୁ ବହୁତ ଭଲ ପାଇବା ଦେଇଛନ୍ତି ଲୋକ।
ଏଇ ଯେଉଁ କେମିତି ଭୁଲିବି ଯେଉଁ ଅଭୁଲା ଦିନ ଗୀତଟି ବୋଧେ ଓଡ଼ିଶାର ଚହଳ ପକେଇଥିଲା ସେତେବେଳେ, ପ୍ରତ୍ୟେକ ମୋବାଇଲ ହଉ ବା ଘରେ ହଉ ବାଜିଥିଲା। ସେ ଗୀତରୁ ପଦେ।
କେମିତି ଭୁଲିବି ସେ ଅଭୁଲା ଦିନ, ମୋ ପ୍ରେମରେ ପାଗଳ ଦିନେ ଥିଲା ତୋ ମନ। ତତେ ନେଇ କେତେ ଆଶା ରଖିଥିଲି ମୁଁ, ତୁ କାହିଁକି ଦେଖେଇ ଦେଲୁ ମିଛ ସପନ? ମୋ ଭଲ ପାଇବାର ମୂଲ ଭଲ ତୁ ଦେଲୁ, ତୁ ଆଉ କାହା ପ୍ରେମ ପାଇଁ ମତେ ଭୁଲିଲୁ। ମୋ ଜୀବନରେ ଆଣିଦେଲୁ ଏମିତି ଦିନ, ମୋ ହସ ଲୁହ ସବୁ ଆଜି ଲାଗେ ସମାନ।
ତ ଆପଣ ଯେଉଁ ପ୍ରଥମେ ସଙ୍ଗୀତ ଦୁନିଆକୁ ଆସିଲେ, ପ୍ରଥମ ପ୍ରେରଣା ଆପଣଙ୍କ ଘରେ କିଏ ଦେଇଥିଲେ?
ନିଶ୍ଚିତ ଭାବରେ ବାପା। ମା ବି ବହୁତ ସପୋର୍ଟ କରନ୍ତି, କିନ୍ତୁ ବାପାଙ୍କର ମ୍ୟୁଜିକ୍ ପ୍ରତି ମୁଁ ଯେହେତୁ କହିଲି ତାଙ୍କର ଦୁର୍ବଳତା ଥିଲା, ସିଏ ଶିଖି ନାହାନ୍ତି ଗୀତ, କିନ୍ତୁ ତାଙ୍କ କଲେଜ ଟାଇମ୍ରେ ସେମିତି ଗାଉଥିଲେ କଲେଜ ସ୍କୁଲ ଲେଭେଲ୍ କମ୍ପିଟିସନରେ। ତ ସିଏ ବହୁତ ମୋତେ ବାଡ଼େଇକି ସକାଳ 5ଟାରୁ ଲିଟରାଲି ମୋତେ ବାଡ଼େଇକି ପ୍ରାକ୍ଟିସ୍ କରାନ୍ତି। ମୁଁ ହାରମୋନିୟମ୍ ଉପରେ ଶୋଇପଡ଼ୁଥିବି, ମାଡ଼ ଖାଇକି ଗୀତ ପ୍ରାକ୍ଟିସ୍ କରିଛି। ସବୁଦିନ ସକାଳୁ ମାଡ଼ ଖାଏ ମୁଁ। ତ ସେ ଜବରଦସ୍ତି ପ୍ରାକ୍ଟିସ୍ କରେଇ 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 ମୋତେ ମାନେ ପଲିସ୍ କଲେ। ଆଉ ତାପରେ ଯେତେବେଳେ ଧୀରେ ଧୀରେ ମୁଁ ମୋର ପ୍ରଥମ ବାହାର କମ୍ପିଟିସନ୍ ଥିଲା ଦିଲ୍ଲୀରେ, ରାଜ୍ୟସ୍ତରରେ ମୁଁ ଫର୍ଷ୍ଟ ହେଇକି ଯାଇଥିଲି ସୁର ତରଙ୍ଗ କମ୍ପିଟିସନ୍କୁ ଦିଲ୍ଲୀରେ, ଯେଉଁଠିକି ମୋତେ ଆଦେଶ ଶ୍ରୀବାସ୍ତବ ଆର୍ ଚୋପ୍ରା, ଏମାନେ ଏତେ ଆପ୍ରିସିଏଟ୍ କଲେ କି ମୋତେ ଲାଗିଲା କି ଆଚ୍ଛା, ବୋଧେ ମୋ ପାଖରେ କିଛି ଗୋଟେ ଟ୍ୟାଲେଣ୍ଟ ଅଛି। ନହେଲେ ଏତେ ଗୁଣୀ ଲୋକମାନେ ଯଦି ଆପ୍ରିସିଏଟ୍ କରୁଛନ୍ତି, ତାହେଲେ ମୋତେ ବି ଏଇ ଆର୍ଟ ଉପରେ କାମ କରିବାର ଅଛି। ତ ମୁଁ ଆହୁରି ଶିଖିଲି, ଆହୁରି ପ୍ରାକ୍ଟିସ୍ କଲି। ତାପରେ ମୁଁ ମ୍ୟୁଜିକ୍ ପାଇଁ ଆକ୍ଚୁଆଲି ସିରିୟସ୍ ହେଲି। ତା ଆଗରୁ ଏମିତି ଖୁସିରେ ଶିଖୁଥିଲି, ବଟ୍ ତା ପରଠୁ ସିରିୟସଲି ମ୍ୟୁଜିକ୍ରେ।
ଆପଣ ତ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲା ବୁଲିକି ଆସିସାରିଲେଣି। ଆପଣ ଯେତେବେଳେ ଗୀତ ଗାଇବା ପାଇଁ ଯାଆନ୍ତି ବା ଷ୍ଟେଜ୍ ପ୍ରୋଗ୍ରାମ୍ କରିବା ପାଇଁ ଯାଆନ୍ତି, ସାଙ୍ଗରେ କିଏ ଯାଆନ୍ତି?
ମ୍ୟାକ୍ସିମମ୍ ଟାଇମ୍ ସାଙ୍ଗରେ ଆଗରୁ ମା ଯାଉଥିଲେ, ବାପା ବି ସବୁବେଳେ ଯାଆନ୍ତି, କିନ୍ତୁ ମାଆଙ୍କର ଏବେ ଟିକେ ଦେହ ଭଲ ରହୁନି, ତ ମ୍ୟାକ୍ସିମମ୍ ଟାଇମ୍ ଏବେ ବାପା ଯାଉଛନ୍ତି।
ଆପଣଙ୍କୁ କେମିତି ଲାଗୁଛି ଗୀତ ଦୁନିଆ, ସଙ୍ଗୀତ ଦୁନିଆ, ଯେଉଁ ଆପଣଙ୍କୁ ଏତେ ଦର୍ଶକ ଭଲ ପାଉଛନ୍ତି, ଏତେ ଦର୍ଶକ ଭଲ ପାଇ ଦେଉଛନ୍ତି, ଗୀତ ଶୁଣୁଛନ୍ତି, ଆପଣ ଗୀତ ଯେତେବେଳେ କାହା ମୋବାଇଲ ଗୋଟେ ବାଜୁଛି, ଆମକୁ ଆପଣଙ୍କୁ କେମିତି ଲାଗୁଛି?
ଅବଭିୟସଲି ଭଲ ଲାଗେ। ଏଇଟା ସବୁ ଆର୍ଟିଷ୍ଟକୁ ଭଲ ଲାଗିବ, କାରଣ ଆମେ ଗାଉ ହିଁ ସେଇଥିପାଇଁ। କଳାକାର ଗୋଟେ ଚାହେଁ କି ମୋତେ କେମିତି ଲୋକଙ୍କର ଭଲ ପାଇବା ମିଳୁ, ସେଇଟା ହିଁ ଆମର ଅଲ୍ଟିମେଟ୍ ଗୋଲ୍। ତ ଯଦି ଲୋକଙ୍କର ଭଲ ପାଇବା ମିଳୁଛି, ଅବଭିୟସଲି ଆମେ ଖୁସି ହେବୁ। ବଟ୍ ମୋତେ ବେଶୀ ଖୁସି ଲାଗେ ଯେ ଲୋକମାନେ ଯେତେବେଳେ କମେଣ୍ଟ ଦିଅନ୍ତି କି ଆପଣଙ୍କ ଗୀତ ଆମ ହୃଦୟକୁ ଛୁଉଁଛି। ମୁଁ ସ୍ୟାଡ଼୍ ଗୀତ ଗାଇଲେ ସେମାନେ ରିଲେଟ୍ କରନ୍ତି ସେ ଗୀତକୁ, ତ ତାଙ୍କ ହୃଦୟକୁ ଛୁଇଁ ପାରୁଛି, ସେଇଟା ସବୁଠୁ ଅଧିକା ଖୁସି ଦିଏ।
ଏଇ ସଙ୍ଗୀତ ଦୁନିଆରେ କେତେ ଦିନ ପର୍ଯ୍ୟନ୍ତ ରହିବେ ଆପଣ?
ଆଜୀବନ ତ ରହିବା ପାଇଁ ଇଚ୍ଛା ଅଛି, ବାକି ମା ସରସ୍ୱତୀଙ୍କର ଆଶୀର୍ବାଦ।
ଧନ୍ୟବାଦ।
Thank you.